ଆଜି ହେଉଛି 25 ତାରିଖ। ସକାଳୁ ସକାଳୁ ଏମିତି କିଛି ଦୃଶ୍ୟ ଅଛି ଆମର। ଭଗବାନଙ୍କ ଦୟାରୁ ଆମେ ସମସ୍ତେ ବାତ୍ୟାରୁ ବଞ୍ଚି ଯାଇଛୁ। ଆମର କେତେ କି 50ରୁ 70 ଭାଇ ପବନ ବହିବ, ମାନେ ଏଇ ଲୁଗା ଶୁଖିଲା ଭଳିଆ। ଏବେ ମୁଁ ଛାତ ଉପରେ ଅଛି। ଦେଖନ୍ତୁ, ଦାନାର ପ୍ରଭାବରେ ଗଛପତ୍ର କେତେ ଜୋରରେ ହଲିଲାଣି, ପବନର ବେଗ ବଢ଼ିବାରେ ଲାଗିଲାଣି। ଦେଖନ୍ତୁ, ଏବେ ଏମିତି କିଛି ସକାଳ ଦୃଶ୍ୟ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରାପୁରି ସବୁ କିଛି ଆଜି ଅପଡ଼େଟ୍ ଦେବି, ତାକୁ ଆପଣମାନଙ୍କ ସାମ୍ନାକୁ ଆଣିବି। ଯଦି ମୋ ମୋବାଇଲରେ ଚାର୍ଜ ରହିଲା। ଯଦି ଆମର କରେଣ୍ଟ ପଡ଼ିଲା ତେବେ ଗଲା, ଯଦି ରହିବ ଚାର୍ଜ ତ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବି ଆମେମାନେ କେମିତି ମୁକାବିଲା କଲୁ। ଦେଖନ୍ତୁ, ମୋ ଭାଇ ବାପା ଗଛ ଲଗାଉଛନ୍ତି। ବାତ୍ୟା ଆସିଲାଣି, ଭାଇ ବାପା ତାଙ୍କର ଗଛ ଲଗାଉଛନ୍ତି। ସେ ଗଛ ଉପୁଡ଼ିଯିବ ନା ନାହିଁ? ବର୍ଷା ଆରମ୍ଭ ହୋଇଗଲାଣି ବାତ୍ୟା ପାଇଁ। ଏପଟେ ମୋ ଭାଇ ତାରେ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ମାଇ ଡିୟର ଫ୍ରେଣ୍ଡ, ଦେଖନ୍ତୁ, ଆମେ ପୁରାପୁରି ଛାତ ଉପରେ ଅଛୁ, କିନ୍ତୁ କିଛି ଦେଖିପାରୁନୁ। ମୋ ନାନୀକୁ ଉଦ୍ଧାର କରୁଛୁ। ଏ ଚାଲର ପଳେଇବା। ପୁରା ଜୋରେ ଦେଖନ୍ତୁ ଆପଣମାନେ, ଜୋରେ ପୁରା ବର୍ଷା। ଆମେ ଏଠି ଠିଆ ହେଇଛୁ। ଚାଲ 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 ଚାଲ। ହଁ, ମୋ ନାନୀର କାନି ହଉଛି ଆମର ଛତା।
ବର୍ଷା ଦେଖନ୍ତୁ କେତେ ଜୋରେ ହେଉଛି, ତଥାପି ଆମେ ସର୍ଟ ଭିଡ଼ିଓ କରିବା ପାଇଁ ଦୁଇ ଭଉଣୀ ସାରା ସଦସ୍ୟ ହେଉଛନ୍ତି ଲଗାନି।
ଫୁଲ ପାଇଁ ଭଁଅର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗଳ।
ବର୍ଷା ଟିକେ ଛାଡ଼ିଗଲା, ସେ ଦୌଡ଼ୁଛନ୍ତି ଦେଖନ୍ତୁ ଛାତ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା welcome କରୁଛି ଜୋସନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗକୁ। ଦେଖନ୍ତୁ, ଆଜି ହେଉଛି 25 ତାରିଖ। ସକାଳୁ ସକାଳୁ ଏମିତି କିଛି ଦୃଶ୍ୟ ଅଛି ଆମର ଆମ ଘର ଚାରିପାଖରୁ ଦେଖିଲେ। ଆଉ ବର୍ଷା ଜୋରଦାର ହେଉଛି, ପବନ ବି ଟିକେ ଟିକେ ବହୁଛି, କିନ୍ତୁ ଏତେ କ୍ଷତି ବି କିଛି କରିପାରି ନାହିଁ ଦାନା। ଦାନା କିଛି ବି ଆମର କ୍ଷତି କରିପାରି ନାହିଁ। ଖାଲି ଆମେ ନୁହେଁ, ଆମେ ଯେତିକି ଜଣ ଏଠି ବସବାସ କରିକି ରହୁଛୁ, କାହାର ବି କିଛି ହେଇନାହିଁ, ମାନେ ଗୋଟିଏ ଗଛ ବି ଗଳି ନାହିଁ। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ତେବେ ଚାଲନ୍ତୁ ଘରକୁ ଯିବା। ଜୋର ପବନ ହେଲାଣି, ଘରେ ପାଟି କରୁଛନ୍ତି, କାହିଁକି ଯାଉଛୁ ଛାତ ଉପରକୁ। ହ୍ୟାଲୋ, ହାଇ, ନମସ୍କାର। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ସମସ୍ତେ ବାତ୍ୟାରୁ ବଞ୍ଚି ଯାଇଛୁ। ମୋ ଭାଇ ତାର ପ୍ଲାଣ୍ଟରୁ ଆସିଲା ଏଇନା। ହଁ, ରାଗିଛି, କହୁଛି ମତେ ହଁ ନା, ତୁ କାହିଁ ତା ପାଇଁ ଆଣିଲୁନି?
ଆଣିବୁ ଦୋକାନ ଫୋକାନ ଖୋଲା ନାହିଁ ବାତ୍ୟା।
ଆମ ପୁଅ ଆଜି ରାତିରୁ ରାଗିଲାଣି, ମାନେ ରାଗ ତାର ପ୍ରବଳ।
ତତେ କଣ ରାଗିଛି?
ଗୀତା ବି କହିଲା, ମୋ ଗୋଡ଼ଟା ଟିକେ ପିନ୍ଧୁଛି ବାବା ଲୋ, ଟିକେ ତଳେ ବସିକି ଦେଖିଲୁ ମୋବାଇଲଟା।
ମୁଁ କହିଲି ଏ ଜଙ୍ଘଟା ଝିମ୍ ଝିମ୍ କରୁଛି, ଏ ଜଙ୍ଘରେ ବସ। ଗୋଟିଏ ଗୋଡ଼ରେ ବସିଲା ନାହିଁ।
ଦେଖନ୍ତୁ, ଭାଇ ତାର ପ୍ଲାଣ୍ଟରୁ ଆସିଲା, ଏଡ଼େ ଦାନ୍ତ ଘଷି ଛତା ଧରିକି। ଆମର ଏତେ ବାତ୍ୟା ହେଇନି ନା ଭାଇ, ଝଡ଼ି ବର୍ଷା ଭଳିଆ ଲାଗୁଛି। ନର୍ମାଲ ବର୍ଷା ଭଳିଆ, ଝଡ଼ି ବର୍ଷା ଭଳିଆ ବର୍ଷା ହେଉଛି, ପବନ ବହୁଛି ଆଉ।
ଦେଖନ୍ତୁ, ସିମେଇ ଖାଉଛି ଏକା, କାହାକୁ ଦଉନି। କହିଲାଠୁ ସେ ଦବ। ନଉନୁ, ଖାଇବୁନି।
ଦେଖନ୍ତୁ, ମୋ ଭାଇ ତାର ଲାଗିଯାଇଛି କାମରେ। ବର୍ଷା ଦିନ ନା, ସେଥିପାଇଁ ଭାଇ ତାର ପୁରୁଣା ଛତାକୁ ସବୁ ଆଣିକି ବାଗଉଛି। ଏପଟେ ସାଥ ଦେଇଛନ୍ତି ମୋ ବାପା। ଦେଖିଆ କ'ଣ କରୁଛି।
ଭାଙ୍ଗି ଯାଇଥିଲା ପୁରା ଯଦି।
ହଁ ରେ, ତାର ଏମିତି ଭଙ୍ଗା ଆଉ ତେଡ଼ା ମେଡ଼ା ଛତା ସବୁ ଅଛି, ବାଗିବା ପାଇଁ ଯଦି ଚାହୁଁଛନ୍ତି, ଭାଇକୁ କଣ୍ଟାକ୍ଟ କରନ୍ତୁ।
Contact with me.
ଏ ଛତା ଭାଇ କାହାର? ଏ ଛତା ହେଉଛି ଭାଉଜଙ୍କର। ଭାଉଜ ଦେଇକି ବସିଛନ୍ତି, ଦେଖି ଆଜି କେତେ ଟଙ୍କା ଦଉଛନ୍ତି। ମୋ ଭାଇ ବାଗଉଛି, ଇଆଡ଼େ ମୋ ବାପା ସାଥ ଦଉଛନ୍ତି। ଏପଟେ ଆଉ ଗୋଟେ ଛତା ଦେଖନ୍ତୁ ପଡ଼ିଛି, ଲମ୍ବା ଛତା।